ଫିଲ୍ମ ନୁହେଁ, ସତ କାହାଣୀ। ଭାରତୀୟ ମହିଳାଙ୍କ ଉପରେ ପାକ୍ର ପାପ ନଜର। ଗୁରୁଦ୍ୱାର ଯାଇ ଫେରିଲେନି ମହିଳା, ଧର୍ମ ପରିବର୍ତ୍ତନ କରି ପାକିସ୍ତାନରେ ରହିଗଲେ। ପାକିସ୍ତାନକୁ ତୀର୍ଥଯାତ୍ରାକୁ ଯାଇ ନିଖୋଜ ହୋଇଯାଇଥିଲେ ମହିଳା। ଏବେ ଜଣାପଡ଼ିଲା ପାକିସ୍ତାନରେ ରହି ଧର୍ମ ପରିବର୍ତ୍ତନ କରିଛନ୍ତି ମହିଳା ଜଣକ। ପାକିସ୍ତାନ ନାଗରିକଙ୍କୁ ସରବଜିତ କୌର ନାମକ ଜଣେ ଶିଖ ମହିଳା ବିବାହ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଜଣକ ପଞ୍ଜାବର କପୁରଥାଲା ଅଞ୍ଚଳର ବୋଲି ଜଣାପଡ଼ିଛି। ପାକିସ୍ତାନରେ ବିବାହ ପରେ ସେ ଧର୍ମ ପରିବର୍ତ୍ତନ କରି ନିଜ ନାମ ନୁର ହୁସେନ ରଖିଛନ୍ତି। ଏହାପରେ ଭାରତୀୟ ଗୁଇନ୍ଦା ଏଜେନ୍ସି ଏବେ ମହିଳାଙ୍କ ଉପରେ ସତର୍କ ନଜର ରଖିଛି। ଏଭଳି ଘଟଣା ତୀର୍ଥଯାତ୍ରା ଆଳରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଏକ ବଡ଼ ପ୍ରୟାସ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ମହିଳା ଜଣକ ପାକିସ୍ତାନର ଶେଖୁପୁରା ଅଞ୍ଚଳର ନାସିର ହୁସେନ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। ଗତ ନଭେମ୍ବର 4 ତାରିଖରେ ଅଟରୀ ବାଘା ବର୍ଡର ପାର ହୋଇ ଗୁରୁ ନାନକଙ୍କ 555ତମ ପ୍ରକାଶ ପର୍ବ ପାଳନ କରିବାକୁ ପାକିସ୍ତାନ ଯାଇଥିଲେ ସରବଜିତ। ଏହି ଦଳରେ 1992 ଜଣ ତୀର୍ଥଯାତ୍ରୀ ଥିଲେ। ନଭେମ୍ବର 13 ତାରିଖରେ ତୀର୍ଥଯାତ୍ରୀ ଦଳ ଭାରତ ଫେରିଥିଲେ, କିନ୍ତୁ ଫେରିନଥିଲେ ସରବଜିତ କୌର। ପାକିସ୍ତାନ ଇମିଗ୍ରେସନ ଅଧିକାରୀଙ୍କ ମୁତାବକ ସେ ପାକିସ୍ତାନରୁ ଫେରିବା ଅନୁମତି ନେଇନଥିଲେ। ଏବେ ସେ ପାକିସ୍ତାନର ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିବା କଥା ପଦାକୁ ଆସିଛି। ଏ କାହାଣୀ କେରଳ ଷ୍ଟୋରି ନାମକ ବଲିଉଡ ଫିଲ୍ମ ଭଳି ଲାଗୁଛି, ଯେଉଁଥିରେ ବିଭିନ୍ନ ଆଳରେ ମହିଳାମାନେ ଧର୍ମ ପରିବର୍ତ୍ତନ କରି ଆଇଏସ୍ଆଇଏସ୍ ଆତଙ୍କୀଙ୍କ ଜାଲରେ ଫସିଥିଲେ। ତେବେ ସରବଜିତଙ୍କ ଆତଙ୍କବାଦୀଙ୍କ ସହ ସମ୍ପର୍କ ରହିଛି କି ନାହିଁ ତାହା ସ୍ପଷ୍ଟ ହୋଇନି। କିନ୍ତୁ ନାସିର ହୁସେନ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିବା ନେଇ ଅନଲାଇନରେ ଏକ ନିକାହନାମା ପ୍ରକାଶ ପାଇଛି। ପାକିସ୍ତାନର ମୁକ୍ତସର ଜିଲ୍ଲାରୁ ଜାରି ହୋଇଥିବା ପାସପୋର୍ଟରେ ସରବଜିତଙ୍କ ବାପାଙ୍କ ନାଁ ରହିଛି। ତାଙ୍କ ଦୁଇ ପୁଅ ଲଣ୍ଡନରେ ରହୁଥିବା ଜଣାପଡ଼ିଛି। ସରବଜିତଙ୍କ ବିବାହକୁ ନେଇ ଚମକାଇଲା ଭଳି କଥା କହିଛି ଭାରତୀୟ ଗୁଇନ୍ଦା ସଂସ୍ଥା। ଏହା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଆତଙ୍କୀ ନିଯୁକ୍ତିର ଏକ ନୂଆ ମଡେଲ ହୋଇପାରେ ବୋଲି କୁହାଯାଇଛି। ତୀର୍ଥଯାତ୍ରୀଙ୍କୁ ସ୍ଥାନୀୟ ମଧ୍ୟସ୍ଥି ମାଧ୍ୟମରେ ଏକ ଗେଷ୍ଟ ହାଉସରେ ରଖାଯାଇଥିଲା। ସେଠାରେ ବାଧ୍ୟତାମୂଳକ ବିବାହ ଦ୍ୱାରା ଗୁପ୍ତ ସୂଚନା ସଂଗ୍ରହ କରାଯାଉଥିବା ଜଣାପଡ଼ିଛି। ଏବେ ଭାରତୀୟ ହାଇକମିଶନ ଇସଲାମାବାଦରେ ପାକିସ୍ତାନ ଅଧିକାରୀଙ୍କ ସହ ନିକାହନାମା ସମ୍ପର୍କରେ ଯାଞ୍ଚ ଆରମ୍ଭ କରିଛନ୍ତି। ସେପଟେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଏହି ତୀର୍ଥଯାତ୍ରାର ଆୟୋଜନ କରିଥିଲା, କିନ୍ତୁ ଏଯାଏଁ ସରବଜିତ ଏବଂ ତାଙ୍କ ବିବାହକୁ ନେଇ କୌଣସି ବିବୃତ୍ତି ଜାରି ହୋଇନି। କିନ୍ତୁ ସତର୍କ ନଜର ରଖିଛି ଭାରତୀୟ ଗୁଇନ୍ଦା agency. Bureau report, Kanak digital.